ବହୁତ ଖୁସି ଅନୁଭବ ହେଉଛି। ଆଜି ଯାଏଁ ଯେବେଠୁ ରେଜଲ୍ଟ ବାହାରିଛି, ସେପଟରୁ ବିଭିନ୍ନ ସ୍ଥାନରେ ମୋତେ ସମ୍ବର୍ଦ୍ଧନା ଦିଆଯାଇଛି। ବିଭିନ୍ନ ଜାଗାରୁ ମୋ ପାଖକୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। କିନ୍ତୁ ନିଜ ଜନ୍ମ ମାଟିରେ, ନିଜ ଗାଁ ମାଟିରେ ଯେଉଁ ସମ୍ବର୍ଦ୍ଧନା ପାଇଛି, ସେଥିପାଇଁ ବହୁତ ଅଧିକ ଖୁସି ଅନୁଭବ ହେଉଛି। ଏବଂ ଗ୍ରାମବାସୀଙ୍କର ଯେଉଁ ଏକତା, ଯାହା ଯୋଗୁଁ ଏହି ସମ୍ବର୍ଦ୍ଧନା ସଭାଟି ସଫଳ ଭାବେ ସଫଳ ହୋଇପାରିଛି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ମଧ୍ୟ ଜ୍ଞାପନ କରିବି।
ବରୀ ମାଟି ବିଦଗ୍ଧ ମାଟି, ସଂଗ୍ରାମୀ ମାଟି, ଯେଉଁ ଇତିହାସ ଫର୍ଦ୍ଦ ଥିଲା, ଆଜି ଧାରପୁରର ଝିଅ, ସେ ବରୀର ଝିଅ, ସେ ଏ ଜିଲ୍ଲାର ଝିଅ ଶ୍ରେୟଶ୍ରୀ ଆଜି ଆଉ ଏକ ଇତିହାସ ଫର୍ଦ୍ଦ ବରୀରେ ଯୋଡ଼ି ହେଇଗଲା ବା ଧାରପୁରରେ ଯୋଡ଼ି ହେଇଗଲା। ଧାରପୁର ବି ଏକ ସ୍ୱାଧୀନତା ସଂଗ୍ରାମୀର ମାଟି, ଯେ ଏଇ ମାଟି ଆଉ ଥରେ ଫେର ଗୋଟିଏ ଇତିହାସ ସୃଷ୍ଟି କଲା। ସେଥିପାଇଁ ଆମେ ଆଜି ଧାରପୁର, ମୋ ଘର ଯେତେବେଳେ ଧାରପୁର, ମୋତେ ଯେତେବେଳେ ଧାରପୁରର ଲୋକମାନଙ୍କର ସବୁବେଳେ ସଦା ଆଶୀର୍ବାଦ ଥାଏ, ତେଣୁ ମୁଁ ସେଇ ସଦା ଆଶୀର୍ବାଦ ପାଖରେ ସବୁବେଳେ କୃତଜ୍ଞ। ଆଜି ମଧ୍ୟ ଆଜି ଯେଉଁ କଥା ଆଜି ଆମେ ପାଇଛୁ, ଯେଉଁ ଇତିହାସ ସୃଷ୍ଟି କରିଛି ଆମର ଝିଅ ଶ୍ରେୟଶ୍ରୀ, ସେଥିପାଇଁ ଆମେ ବହୁତ ଉତ୍ସାହିତ ହେଇଛୁ, ଗର୍ବରେ ଫୁଲି ଉଠିଛୁ। ଏବଂ ସମସ୍ତ ଧାରପୁରର ଅଧିବାସୀ ଆଜି ଦେଖିଥିବେ, ଏଠି ରହି ଆଜି ଯେଉଁ କାର୍ଯ୍ୟକ୍ରମକୁ କିଭଳି ଭାବରେ ଉତ୍ସାହିତ କରୁଥିଲେ, ସହଯୋଗ କରୁଥିଲେ ଏବଂ ତାଙ୍କୁ ଆଉ ଟିକେ ଆଶୀର୍ବାଦ ଦେଉଥିଲେ ଆଉ ଟିକେ ଆଗକୁ ଯିବା ପାଇଁ। ଏ ହେଉଛି ସେଇ ମାଟି ଯେଉଁଠି ମାନେ କହୁଥିଲି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜନ୍ମ, ଯେଉଁଠି ବାଞ୍ଛାନିଧି ଦାସଙ୍କର ଜନ୍ମ, ଯେଉଁଠି ସଂଗ୍ରାମୀ ସାଉଁଟି ସାନନ୍ଦ ହାଡ଼ିବନ୍ଧୁଙ୍କର ଜନ୍ମ, ଯେଉଁଠି ଏଇଠି ଏଇ ଯେଉଁ ମାଟି ସଂଗ୍ରାମୀ ମାଟି, ବୀରବର ରଥ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ, ସେଇ ମାଟି ଏଇ ଧାରପୁର ମାଟି, ସେଇଠି ଆଉ ଗୋଟିଏ ଫର୍ଦ୍ଦ ଆଜି ଇତିହାସରେ ଯୋଡ଼ି ହେଇଛି। ସେଥିପାଇଁ ଆମେ ବହୁତ ଗର୍ବିତ।
ନିଶ୍ଚିନ୍ତ ଭାବରେ ଆମ ପାଇଁ ଆଜିର ଇଏ ଏକ ଗୌରବର ଦିନ ଯେ ଆଜି ଧାରପୁର ପଞ୍ଚାୟତର ଯେଉଁ ଛାତ୍ରୀ ଜଣେ, ସିଏ ଆଜି ସାରା ମାନେ ଯାଜପୁର ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଟପ୍ପର ହେଇଛନ୍ତି। ସେଥିପାଇଁ ମୁଁ ଆମର ସେଇ ଯେଉଁ ଝିଅକୁ, ଶ୍ରେୟାଶ୍ରୀ ଜେନାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛି ଯେ ତାଙ୍କ ପାଇଁ ଆଜି ଆମ ବରିମାଟି ଆହୁରି ଗୌରବାନ୍ୱିତ ହେଇଛି। ଆଗକୁ ମଧ୍ୟ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏବଂ ଆମ ବରୀ ବ୍ଲକରେ ଯେଉଁ ମାନେ ଆମ ଯାଜପୁର ଜିଲ୍ଲାରେ ଯେଉଁ 355 ଜଣ A1 ଛାତ୍ରୀ ଯେଉଁ ଛାତ୍ରଛାତ୍ରୀ ଥିଲେ, ତାଙ୍କ ମଧ୍ୟରୁ ଆମ ବରୀ ବ୍ଲକରେ 153 ଜଣ ସର୍ବାଧିକ, ଯିଏକି ଆମ ବରୀ ବ୍ଲକରେ A1 grade ପାଇଥିବା ଛାତ୍ରଛାତ୍ରୀ ସଂଖ୍ୟା ଅଧିକ। ସେଥିପାଇଁ ଆମ ବରୀ ବ୍ଲକର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏବଂ ସମସ୍ତ ମାନେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନେକ ଅନେକ ଅଭିନନ୍ଦନ ମଧ୍ୟ ଜଣାଉଛି। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆମ ବରୀ ବ୍ଲକରେ କେମିତି ଆହୁରି ଅଧିକ A1 ଗ୍ରେଡ଼ର ଛାତ୍ରଛାତ୍ରୀ ସଂଖ୍ୟା ଆମେ ପାଇପାରିବୁ। ଏବଂ ଆଜି ଆମେ ଏଇ ଯେଉଁ ସମ୍ବର୍ଦ୍ଧନା ସଭା, ଯାହାଙ୍କ ପାଇଁ, ଯାହାଙ୍କ ନାଁରେ ଆମେ ଏଇ ସମ୍ବର୍ଦ୍ଧନା ସଭା ହେଇଥିଲା, ଆମର ସେ ଅଲିଅଳି ଝିଅ ଖାଲି ଧାରପୁରରେ ଆଜି ହେଇନାହାନ୍ତି, ସାରା ଯାଜପୁର ଜିଲ୍ଲାରେ ବି ନୁହଁ, ସାରା ଓଡ଼ିଶାରେ ତାଙ୍କୁ ସମ୍ବର୍ଦ୍ଧନା ଶୁଭେଚ୍ଛା ତାଙ୍କ ପାଇଁ ମାନେ ଛୁଟି ଆସୁଛି, ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି। ସେଇ ଶ୍ରେୟାଶ୍ରୀକୁ ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ଆଗାମୀ ଦିନରେ ସେ ଜଣେ ଡକ୍ଟର ହେଇ ସାଧାରଣ ଜନତାଙ୍କର ଯେଉଁ ସେବା କରିବେ, ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇପାରିବେ, ସେଥିପାଇଁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମୁଁ ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।